ଯାଇଛି, କିନ୍ତୁ ଚିହ୍ନ ରହିଛି। ସେଦିନ କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠେ। ଆତଙ୍କୀ ଆକ୍ରମଣରେ ହାହାକାର ଡାକୁଥିଲା ବମ୍ବେ ସହର। ଆତଙ୍କୀଙ୍କ ଆଖିବୁଜା ଗୁଳିରେ ଟଳି ପଡ଼ିଥିଲେ ଶହ ଶହ ଲୋକ। 26/11 କହିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ମୁମ୍ବାଇ ଆକ୍ରମଣର ଛବି। ଆତଙ୍କୀ ଆକ୍ରମଣର ଏକ ଏମିତି ଦିନ, ଯାହା କେବେ ବି ଭୁଲି ପାରିବନି ଭାରତ। ପୁରା ସହରରେ ଆତଙ୍କର ଭୟ ଖେଳି ଯାଇଥିଲା ଆଉ ଶହ ଶହ ଲୋକଙ୍କ ମୃତଦେହ ଦେଖି ଥରି ଉଠିଥିଲା ମୁମ୍ବାଇ ସହର। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ସୈତାନଙ୍କ ଆତଙ୍କରାଜ। ଯେବେ ବି ନଭେମ୍ବର 26 ଆସିବ, ସେହି ଦିନକୁ ମନେ ପକାଇବେ ପ୍ରତ୍ୟେକ ଭାରତୀୟ। ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲରୁ ବାହାରୁଥିବା ଧୂଆଁ ହିଁ ବୟାନ କରିଥିଲା ସେଦିନର ଆକ୍ରମଣ କେତେ ଯେ ଭୟଙ୍କର ଥିଲା। ପ୍ରତିଦିନ ଭଳି ମୁମ୍ବାଇ ସହରର ତାଜ ହୋଟେଲ ଚଳଚଞ୍ଚଳ ରହିଥିଲା। ମୁମ୍ବାଇର ଗଳିକନ୍ଦି ଓ ମୁମ୍ବାଇ ବାସିନ୍ଦା ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ନିଜ କର୍ମରେ ବ୍ୟସ୍ତ ରହିଥିବା ବେଳେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 58 ନିରୀହ ଲୋକଙ୍କ ଜୀବନ। ଆତଙ୍କବାଦୀ ଅଜମଲ ଅମୀର କସାବ ସହ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣକୁ ଭୟଙ୍କର କରିଦେଇଥିଲା। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ରାତି ଯେତେ ବଢ଼ୁଥିଲା, ମୃତ୍ୟୁର ସେତେ ଅଧିକ ଖବର ସାମ୍ନାକୁ ଆସିବାରେ ଲାଗିଥିଲା। ଅଧା ରାତି ହେଲା ବେଳକୁ ତାଜ ହୋଟେଲକୁ ପୁରା କବ୍ଜାକୁ ନେଇଯାଇଥିଲେ ଆତଙ୍କବାଦୀ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ଆତଙ୍କୀ। ବନ୍ଧକ ଥିବା ଲୋକମାନଙ୍କ ଭିତରେ 7 ବିଦେଶୀ ନାଗରିକ ମଧ୍ୟ ରହିଥିଲେ। 27 ନଭେମ୍ବର ସକାଳୁ ସକାଳୁ ତାଜ ହୋଟେଲର ହେରିଟେଜ୍ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ ଏହି ଆତଙ୍କୀ। ଇଏ ଥିଲା ସେହି ନିଆଁ, ଯାହାକୁ ଦେଖିଥିଲା ସାରା ବିଶ୍ୱ। ଆତଙ୍କବାଦୀଙ୍କ କବଳରେ ପୁରା ହୋଟେଲ ଥିବା ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 9 ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ, ଯାହାକୁ ପରେ ପରେ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଭାରତର ସୁପ୍ରିମକୋର୍ଟ। ମୁମ୍ବାଇ ଆକ୍ରମଣ ପଛର ପୁରା ମାଷ୍ଟରମାଇଣ୍ଡ ତିଆରି କରିଥିଲା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା, ଯାହାକୁ ସଫଳ କରିବାକୁ 10 ଖୁନଖାର ଆତଙ୍କବାଦୀକୁ ଜଳପଥରେ ଭାରତ ପଠାଇଥିଲା ଏହି ସଂଗଠନ। ଏହା ପୂର୍ବରୁ ଜଳପଥରେ ଆତଙ୍କୀଙ୍କ ଏଭଳି ଆକ୍ରମଣକୁ କେବେ ବି ଦେଖିନଥିଲା ଭାରତ। ଆଉ 26/11 ଘଟଣା ଚିରଦିନ ପାଇଁ ଭାରତ ଇତିହାସରେ ଲେଖା ହୋଇ ରହିଗଲା। ଆଜି ବି ଆତଙ୍କୀ ଆକ୍ରମଣ କଥା ଉଠିଲେ ଭାରତ ଟିକେ ସମୟ ପାଇଁ ସ୍ତବ୍ଧ ହୋଇଯାଏ। Bureau report, Sunstar TV.